ଅଳିଆ ଗଦାରୁ ଉଠିଲା ନବଜାତ, ଶୁଭିଲା କୁଆଁ କୁଆଁ ରାବ। ଏହାପରେ ଶିଶୁପୁତ୍ରକୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଏଭଳି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଧରାକୋଟରେ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବାକୁ ଲାଗିଛି। କୁହାଯାଉଛି, କିଏ, କାହିଁକି ଆଉ କ'ଣ ପାଇଁ ଏଭଳି କାମ କରିଛି। ଧରାକୋଟ ବଡ଼ଦାଣ୍ଡ ସାହିର ଜଣେ ବ୍ୟକ୍ତିଙ୍କ ବାଡ଼ିପଟ ଅଳିଆଗଦାରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳୁ ଅଳିଆଗଦାରେ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ ଧରାକୋଟ ବିଦ୍ୟୁତ ବିଭାଗର ଜେଇ। ଶିଶୁପୁତ୍ରଟିକୁ ସେଠାରୁ ସେ ଉଦ୍ଧାର କରି ଧରାକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଶିଶୁଟି ସୁସ୍ଥ ଥିବା କହିଥିବା ବେଳେ କିଏ ଏବଂ କାହିଁକି ନବଜାତ ଶିଶୁକୁ ଅଳିଆଗଦାରେ ଫିଙ୍ଗିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଅବୈଧ ସମ୍ପର୍କରୁ ଏ ଶିଶୁପୁତ୍ର ଜନ୍ମିତ ହୋଇଥିବାରୁ ତେବେ ତାଙ୍କୁ କେହି ଏଭଳି ଅଳିଆ ଗଦାରେ ପକାଇ ଦେଇଥିବା ଆଲୋଚନା ହେଉଛି। ସେପଟେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳେ 7 ଆରାଉଣ୍ଡ ଆମର ଏଇଠିର ଇଲେକ୍ଟ୍ରିକ୍ ଜେଇ ତାଙ୍କୁ କିଏ ଫୋନ୍ କଲା, କିଏ ଗୋଟେ ତାଙ୍କର ରିଲେଟିଭ୍ ନା ପଡ଼ିଶା ଘର ଲୋକ, ଏମିତି କିଏ ଗୋଟେ ଫୋନ୍ କରିଥିଲେ। ସେ ତାପରେ ଦେଖିଲା ପରେ ସେ ଶିଶୁଟାକୁ ନେଇକି ଆସିଲେ। ଆସିଲା ପରେ ମୋତେ କଲ୍ ଆସିଥିଲା। ଯେହେତୁ ମୁଁ ଡ୍ୟୁଟିରେ ଥିଲି, ତ ମୁଁ ତାକୁ ରିସିଭ୍ କଲି। ଯେହେତୁ ପିଲାକୁ ଏକ୍ଜାମିନେସନ୍ କଲା ପରେ ସେଇଟା ମେଲ୍ ବେବି ଥିଲା, ଡେ 1 ମୋଷ୍ଟଲି। ତାପରେ ସେ ପିଲା ପୁରା ହେଲ୍ଦି ଥିଲା, କିଛି ଅସୁବିଧା ନଥିଲା। ତାପରେ ଆମେ CDPO, IICଙ୍କୁ କଣ୍ଟାକ୍ଟ କରିକି ତାକୁ ଏଇଠରୁ CHC ଧାରାକୋଟରୁ MKCG ପଠେଇଲୁ।
ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।